ରାଜ୍ୟ ସରକାର କଳାବଜାରୀକୁ ରୋକିବା ପାଇଁ ବିଭିନ୍ନ ପ୍ରୟାସ କରୁଥିଲେ ମଧ୍ୟ ସାଧାରଣ ଲୋକ ଏବେ ବି ବହୁ ଠକାମିର ଶିକାର ହେଉଛନ୍ତି। ଦିନକୁ ଦିନ କଳାବଜାରୀ ବୃଦ୍ଧି ପାଉଥିବା ଦେଖିବାକୁ ମିଳୁଛି। ମାତ୍ର କିଛି ଅସାଧୁ ବ୍ୟକ୍ତି କଳାବଜାରୀ ବିରୋଧରେ ଥିବା ଆଇନକୁ ମାନୁନାହାନ୍ତି। ଫଳରେ ଜନସାଧାରଣ ଏହାର କୁପରିଣାମ ଭୋଗୁଛନ୍ତି। ଦେଖନ୍ତୁ ଆମର ଏହି ରିପୋର୍ଟରେ।
ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଟାଙ୍ଗରପାଲି ରାସ୍ତା ନିକଟରେ ରହିଛି ବିଜୟଲକ୍ଷ୍ମୀ ରାଇସ୍ ମିଲ୍। ଏହି ମିଲ୍ରୁ ଅହରହ ନିର୍ଗତ ହେଉଛି କଳାଗୁଣ୍ଡ, ଯାହାଫଳରେ ସ୍ଥାନୀୟ ବାସିନ୍ଦା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ଅଞ୍ଚଳବାସୀ ମିଲ୍ର ମାଲିକଙ୍କୁ ବାରମ୍ବାର ଅଭିଯୋଗ କରିଥିବା ସତ୍ତ୍ୱେ କୌଣସି ସୁଫଳ ମିଳିନାହିଁ। ଏହି ମିଲ୍ରେ କଳାବଜାରୀ ଚାଲିଥିବା ମଧ୍ୟ ଅଭିଯୋଗ ହେଉଛି। ଚାଷୀଙ୍କୁ ଶୋଷଣ କରି କମ୍ ଦାମରେ ପୁଣି ବିନା ଚାଲାଣରେ ଧାନ କିଣାଯାଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଗାଡ଼ିଟା ଏଇଟା ଆଗରୁ ଚାଷୀ ଭାଇମାନେ, କିଛି ଚାଷୀ ଭାଇମାନେ ସନ୍ଦେହ କରି କରି ଅଟକାଲେ ଆରୁ ଖବର ଦେଲେ ବେଲେ ମୁଇଁ ଆସିଛେ।
କାଣା ସନ୍ଦେହ ହେଲା?
ଏଇଟା ଆକ୍ଚୁଆଲ ଧାନଟା ମାର୍କେଟ ୟାର୍ଡ଼କେ ଯାଇକରି ଆଉଛେ ନା କିଛି ଚୋରା ବେପାରୀ ତାମାନେ ନଉଛେ ଧାନଟା, ସେ ହିସାବରେ ସେମାନେ ଅଟକେଇଛନ୍ ସେଟା।
ସୂଚନାଯୋଗ୍ୟ ଯେ ଗତକାଲି ଟ୍ରାକ୍ଟର ଯୋଗେ ନିକଟସ୍ଥ ବନ୍ଦର ଗ୍ରାମର ଦୁର୍ଗାରାଜୁ 103 ପ୍ୟାକେଟ୍ ଧାନ ଧରି ରାଇସ୍ ମିଲ୍କୁ ବିନା ମାର୍କେଟ ଚାଲାଣରେ ବିକ୍ରି କରିବାକୁ ଆସୁଥିବାର କୌଣସି ସୂତ୍ରରୁ ଖବର ପାଇ କିଛି ଚାଷୀ ଓ ସାମାଜିକ ଲୋକେ ଟ୍ରାକ୍ଟରକୁ ଅଟକ ରଖିବା ସହ ବିଭାଗୀୟ ଅଧିକାରୀଙ୍କୁ ସୂଚନା ଦେଇଥିଲେ। ତୁରନ୍ତ ଘଟଣାସ୍ଥଳରେ ସିଏସ୍ଓ ଏବଂ ଏସ୍ସିଏସ୍ଓ ପହଞ୍ଚିଥିଲେ। ତଦନ୍ତ କରୁଥିବା ବେଳେ ନିୟମ ଅନୁସାରେ 1827 କ୍ୱିଣ୍ଟାଲ ଅଧିକ ଧାନ ଥିବା ସୂଚନା ଦେଇଥିଲେ ବରଗଡ଼ ସିଏସ୍ଓ।
ଆପ୍ରକ୍ସିମେଟଲି 1827 କ୍ୱିଣ୍ଟାଲ ପାଖାପାଖି ଟିକେ ଏକ୍ସେସ୍ ଅଛି।
ଏକ୍ସେସ୍ ବାହାରୁଛି।
ଏଇଠି ଦେଖିଲୁ ଆମେ ଚାରିଟା ଟ୍ରକ୍ ଅଛି ଧାନ ଲୋଡ଼ ହେଇକିରି, ଗୋଟେ ଟ୍ରାକ୍ଟର ଅଛି ଧାନ ଲୋଡ଼ ହେଇକିରି। ଏଇ ଚାରିଟା ଟ୍ରକ୍ ଯେଉଁ ଧାନ ଲୋଡ଼ ହେଇଛି ତାର କାଗଜପତ୍ର ସବୁ ସେ ମିଲ୍ ବାଲା ଦେଖେଇ ପାରିଲା, ତାର ରିଲେଭେଣ୍ଟ ଏସି ନୋଟ୍ ଆଣ୍ଡ ମଣ୍ଡି କାଗଜ, କିନ୍ତୁ ଏ ଟ୍ରାକ୍ଟରର କାଗଜପତ୍ର ସେ ଦେଖେଇ ପାରିଲାନି ମିଲ୍ ବାଲା। ତେଣୁ ଆମେ ମିଲ୍ ବାଲାଠୁ ସେ ଧାନ ସିଜ୍ କଲୁ। 103 ପ୍ୟାକେଟ୍ ଧାନ ସିଜ୍ ହେଇଛି।
ଖାଲି ଏତିକିରେ ଅଟକି ଯାଇନଥିଲା ମିଲର୍ସଙ୍କ ଦୁର୍ନୀତି। ଏଠାରେ ଦେଖିବାକୁ ମିଳିଥିଲା ଶହ ଶହ ସଂଖ୍ୟାରେ ଅଜଣା ଜିନିଷ ଭର୍ତ୍ତି ଥିବା ସରକାରୀ ଗହମ ଓ ଚାଉଳ ପ୍ୟାକେଟ୍। ତେବେ ଏଠି ପ୍ରଶ୍ନ ଉଠୁଛି, ଏତେ ମାତ୍ରାରେ ସରକାରୀ ଗହମ ଓ ଚାଉଳ ପ୍ୟାକେଟ୍ ମିଲ୍କୁ ଆସିଲା କେଉଁଠୁ? ସ୍ଥାନୀୟ ଚାଷୀ ଓ ପୂର୍ବତନ ବିଧାୟକ ନିହାର ରଞ୍ଜନ ମହାନନ୍ଦ ଏନେଇ ବିକ୍ଷୋଭ କରିଥିଲେ। ଯଥାଶୀଘ୍ର ଏହି ରାଇସ୍ ମିଲ୍ ମାଲିକ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଦାବି କରିଥିଲେ। ସରକାରଙ୍କ ତରଫରୁ ଚାଷୀମାନଙ୍କ ପାଇଁ କୋଟି କୋଟି ଟଙ୍କା ବ୍ୟୟ କରାଯାଉଥିଲେ ମଧ୍ୟ କଳାବଜାରୀ ଯୋଗୁଁ ଚାଷୀ ହନ୍ତସନ୍ତ ହେଉଥିବାର ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ।
ବିନା ମାର୍କେଟ ୟାର୍ଡ଼ରେ, ମାର୍କେଟ ୟାର୍ଡ଼କେ ଯାହା ନିୟମ କହୁଛେ, ମାର୍କେଟ ୟାର୍ଡ଼କେ ଯାଇକରି ଚାଷୀର ଧାନ ଇ ଜାଗାକେ ଆସବାର କଥା, ମିଲ୍କେ ଆସବାର କଥା। କିନ୍ତୁ ଏମାନେ ସିଧାସଳଖ ଯେହେତୁ ଚାଷୀର ଧାନଟା ନେଇଯାଉଛନ୍, ଯାହାର ଦ୍ୱାରା କି ଆଗାମୀ ଦିନରେ ଯେନ୍ ବର୍ଷା ଆସବାର ସମ୍ଭାବନା ଅଛି, କାଲି ଯେତେବେଳେ ବର୍ଷା ହେବା ସେତେବେଳେ ପ୍ରକୃତ ଚାଷୀ ଯେତେବେଳେ ଯେନ୍ ମାନେ ଥିବେ, ସେମାନେ ଯେତେବେଳେ ମାର୍କେଟ ୟାର୍ଡ଼କେ ଧାନ ନେବେ, ଏମାନେ କାଣା ଧାନଟା ଇନକେ ଡାଇରେକ୍ଟ ଆନି ପକାଇଲେ ସ୍ଲିପ୍ କାଟିଦେବେ। ତ ପ୍ରକୃତ ଚାଷୀ ଯେତେବେଳେ ଧାନଟା ମାର୍କେଟ ୟାର୍ଡ଼କେ ନେବେ, ସେତେବେଳେ ତାଙ୍କର ଟାର୍ଗେଟ୍ ଖତମ ହେଇଯାଇଛି ବୋଲି ମାନେ କହିବେ।
ସରକାର ବିଭିନ୍ନ ପ୍ରକାରର ଚାଷୀମାନଙ୍କ ପାଇଁ ଯୋଜନା କରିଥିବା ବେଳେ କାହାର ଆଶ୍ରୟରେ ଏଭଳି ମିଲର୍ସମାନେ କଳାବଜାରୀ କରିଚାଲି ଆସୁଛନ୍ତି, ଏହା ଚାଷୀମାନଙ୍କ ମଧ୍ୟରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବରଗଡ଼ରୁ ମନୀଷ ଶର୍ମା, ଲାଇଭ୍ ଓଡ଼ିଶା।